ନମସ୍କାର। ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ଲିକୁ ସାହୁଙ୍କର ଏକ ଗୁମର ଖୋଲିବି ରବିବାର ଦିନ, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଦୃଷ୍ଟିରୁ ମୁଁ ରବିବାର ଦିନ ତ ଭିଡ଼ିଓ ଆଣିପାରିଲି ନାହିଁ। ସେ ଭିଡ଼ିଓଟି ଆଜି ଆମେ ଷ୍ଟାର୍ଟ କରୁଛୁ। ଲିକୁ ସାହୁଙ୍କର ଗୁମର ଆଜ୍ଞା କ'ଣ, ମୁଁ ପ୍ରଥମେ କହି ରଖିବା ପାଇଁ ଚାହୁଁଛି। ଆମେ ଯେଉଁ ସବୁ ଭିଡ଼ିଓ କରୁଛୁ, ଏଇଟା କାହା ପାଇଁ ଆଜ୍ଞା କରୁଛୁ? ଧର୍ମଶାଳାରେ ଯେଉଁ ଲଘୁ ଖଣିଜ ସମ୍ପଦ ଆଜ୍ଞା ହରିଲୁଟ ହେଉଛି ବେଆଇନ ଭାବରେ, କୋଟି କୋଟି ଟଙ୍କା କଳାଧନ ଲିକୁ ସାହୁ ଅର୍ଜନ କରୁଛନ୍ତି ବା ତାଙ୍କର ଟ୍ରଷ୍ଟରେ ପଶୁଛି, ଏସ୍ପି ଖାଉଛନ୍ତି, କଲେକ୍ଟର ଖାଉଛନ୍ତି, ଡିଡିଏମ୍ ଖାଉଛନ୍ତି, ଏହା ବିରୁଦ୍ଧରେ ଆମର ଲଢ଼େଇ। କିନ୍ତୁ ଲିକୁ ସାହୁ କ'ଣ କରୁଛନ୍ତି? ଲିକୁ ସାହୁ ଝାଟିଆ କାମ କରୁଛନ୍ତି। ଲିକୁ ସାହୁ ବିଭିନ୍ନ ଗୁଣ୍ଡାମାନଙ୍କୁ ଡାକିକି କହୁଛନ୍ତି ଯେ ଜୟଦେବକୁ ରାସ୍ତାରୁ ହଟାଅ, ସେ ମୋ କଥା ଆଉ ଶୁଣିବ ବୋଲି ମୋତେ ଲାଗୁନି। କାରଣ ସେ ବହୁତ ଥର ଆଜ୍ଞା କିଣିବାକୁ ଚେଷ୍ଟା କଲେ, ଟଙ୍କା ର ଖବର ପଠେଇବେ, ଏତିକି ଟଙ୍କା ଦେବୁ, ଜୟଦେବ ବନ୍ଦ କରିଦିଅ। ବିଭିନ୍ନ ବିଧାୟକମାନେ ମଧ୍ୟ ତାଙ୍କ ପାଖରେ ପହଞ୍ଚିଗଲେ ଯେ ଜୟଦେବ କେମିତି ଆମେ ବନ୍ଦ କରିବା, କିନ୍ତୁ ସେ ସଫଳ ହେଇପାରିଲେନି। କାହିଁକି ନା ଆଜ୍ଞା ଆମେ ବିକ୍ରି ଟିକ୍ରି ପାର୍ଟି ନୁହେଁ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଦିମୁଠା ଖାଇବାକୁ ପାଉଛୁ ଆଉ ଖୁସିରେ ମଧ୍ୟ ଅଛୁ, ନିରୋଗ ଅଛୁ। ଲିକୁ ସାହୁ ଯେଉଁ ଭାଣ୍ଡାମି ଆରମ୍ଭ କଲେ ଯେ ଆମେ ଗୁଣ୍ଡାମାନଙ୍କୁ ଲଗେଇକି ଜୟଦେବକୁ ରାସ୍ତାରୁ ହଟେଇଦେବା, ହଟେଇଦେଲେ ଲାଭ ଆଜ୍ଞା କ'ଣ ହେବ? ଲାଭ କ'ଣ ହେବ? ଏଇଆ ହେବ ଯେ ଜୟଦେବ ଲେଙ୍କା ଗୋଟେ ଗପୁଥିଲା, ସିଏ ସ୍ୱର ଆଉ ଶୁଭିବନି। ହଜାର ଜୟଦେବ ବାହାରିବେ ଓଡ଼ିଶାରେ, ଆପଣଙ୍କୁ ବିରୋଧ କରିବେ। ଯୁଆଡ଼େ ଯିବେ ଆପଣ, ଆପଣଙ୍କୁ ସେମାନେ ବିରୋଧ କରିବେ। ତ ଆପଣ ମୋତେ ହଟେଇକି ରାସ୍ତାରୁ ଲାଭ କ'ଣ ପାଇବେ? ପୋଲିସ, ଓଡ଼ିଶା ପୋଲିସ ଜାଣିଛି, ମୋର କିଛି ବି ଯଦି ହେଇଯାଏ ଏଥିପାଇଁ ଦାୟୀ କିଏ? ଲିକୁ ସାହୁ। କାରଣ ତାର ମୋର ଏ ଲଢ଼େଇଟା ପର୍ସନାଲ ହେଇଗଲାଣି। ସେ ମୋତେ ଜେଲରେ ପୁରେଇଲା, ମୁଁ ତାର ମଦ ଭିଡ଼ିଓ ବାହାର କଲି, ସେ ପୁଣି କ'ଣ କରିବ, ମୁଁ ତାର ଆଉ କ'ଣ ବାହାର କରିବି? କିନ୍ତୁ ମୋ କହିବା କଥା, ରାସ୍ତାରୁ ହଟେଇବା ଚିନ୍ତାଧାରା ଆମ ଓଡ଼ିଶା ରାଜନୀତିରେ କେବେ ହେଇନଥିଲା। ଇଏ ଲିକୁ ସାହୁଙ୍କର ଗୁମର ଆମେ ଏଇଥିପାଇଁ କହୁଛୁ ଯେ ଓଡ଼ିଶା ରାଜନୀତି ଇତିହାସରେ ଏଭଳିଆ କଳଙ୍କିତ କାମ କରିବା ପାଇଁ କୌଣସି ନେତାର ଆଜ୍ଞା ସାହସ ନଥିଲା। ଇଏ ଲିକୁ ସାହୁ ପ୍ରଥମ କରି ଇଏ ସାହସ କରିଛନ୍ତି। କାରଣ ଇଏ ଭାବୁଛନ୍ତି ଯେଉଁ କୋଟି କୋଟି ଟଙ୍କା କଳାଧନ ଅର୍ଜନ ଆଜ୍ଞା କରିଛନ୍ତି, ଏ କଳାଧନ ଦେଖିକି ସମସ୍ତେ ଆଜ୍ଞା ଭୟଭୀତ ହେଇଯିବେ ଆଉ ସମସ୍ତେ ଆଜ୍ଞା ଖରାପ ଫଳ ପ୍ରକୃତିର ଲୋକ ଆଜ୍ଞା ମର୍ଡର ଫର୍ଡର କରିକି ଆଜ୍ଞା ପଦା କରିଦେବେ। ଏ ଲିକୁ ସାହୁଙ୍କ ବିରୁଦ୍ଧରେ କେହି କିଛି କହିବେ ନାହିଁ। ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ମୁଁ କିଛି ଆଜ୍ଞା ଦେଖେଇନି, ମୁଁ କିଛି ଦେଖେଇ ନାହିଁ। ଲିକୁ ସାହୁ, ତତେ ମୁଁ କହିବା ପାଇଁ ଚାହୁଁଛି, ମୁଁ ତୋ ବିରୁଦ୍ଧରେ କିଛି ଦେଖେଇନି, ଲୋକେ ଦେଖେଇଛନ୍ତି। ମୁଁ ଗୋଟିଏ ଭିଡ଼ିଓ ମାତ୍ର ଦେଖେଇଛି। କୋଉଟା କହିଲୁ? ମଦ ଯେଉଁଥିରେ ପିଇକି ପାର୍ଟି ଆଟେଣ୍ଡ କରୁଥିଲି। ବାକି ଯାହା ମୁଁ ଦେଖେଇଛି ଆକୁ ଲୋକେ ଦେଖେଇଛନ୍ତି, ମୁଁ କିଛି ଦେଖେଇନି। ଲୋକେ ମୋତେ ପଠେଇବେ, ଲୋକେ କହିବେ ଆଜ୍ଞା ଆମ ଘର ପଛପଟେ ଇଲିଗାଲ ମାଇନିଂ ହେଉଛି, ଚୋରି ହେଉଛି, କୋଟି କୋଟି ଟଙ୍କା ହରିଲୁଟ ହେଉଛି। ଓଡ଼ିଶାର ଜଣେ ଶୁଭଚିନ୍ତକ ଭାବରେ ମୁଁ ଧର୍ମଶାଳାବାସୀଙ୍କ ପାଇଁ ଯଦି ସ୍ୱର ଉଠେଇବି, ଏଥିପାଇଁ ମୋତେ ହତ୍ୟା କରାଯିବ, ତାହେଲେ ଆମେ ମରିବା ପାଇଁ ପ୍ରସ୍ତୁତ ଅଛୁ। ଆମକୁ ମାରିକି ଯଦି ଲିକୁ ସାହୁ ଚୋରି ନାରୀ ବନ୍ଦ କରିଦେବ, ତାହେଲେ ସେ ଆଜ୍ଞା ମାରିଦେଉ, କିଛି ଅସୁବିଧା ନାହିଁ। ଆମକୁ ଯୋଉଠିକି ଡାକିବ ମୁଁ ଆଜ୍ଞା ସେଠିକି ପଳେଇବି। ମାରିଦେଇକି କିନ୍ତୁ ବନ୍ଦ କରିଦେଉ, ଚାଲୁ ନ କରୁ। ଯଦି ତମକୁ ଆମ କଥା ଭଲ ଲାଗୁନାହିଁ, ତାହେଲେ ଲିକୁ ସାହୁ କହିଦେବା କଥା ଯେ ପ୍ରକୃତରେ ଯାହା ସବୁ ଚାଲିଥିଲା ଇଲିଗାଲ କାମ ମୁଁ ତାକୁ ରୋକିଦେଲି, ତ ଏବେ କହିବା ବନ୍ଦ କର, ଆମେ ବନ୍ଦ କରିଦେବୁ। ଆମର ଆଜ୍ଞା ଆପଣ ଆମର ମାଉସୀ ପୁଅ ଭାଇ ନୁହନ୍ତି ଯେ ଆପଣ ଭାଗ ନେଇନେବେ ଆଉ ଆଜ୍ଞା ଆମେ ଆପଣଙ୍କ ବିରୁଦ୍ଧରେ ଗପିବୁ ବା ଆମର ଆପଣଙ୍କ ସହିତ କୌଣସି ଏମିତି ଶତ୍ରୁତା ଅଛି। ଆପଣ ଚୋରି କରିବେ ଆମେ କହିବୁ, ଆପଣ ଇଲିଗାଲ କାମ କରିବେ ଆମେ କହିବୁ, ଆପଣ କଳା ଟଙ୍କା କମେଇବେ ଆମେ ଆଜ୍ଞା କହିବୁ। ଇଏ ସମ୍ବିଧାନ ମୋତେ ଅଧିକାର ଦେଇଛି, ଲୋକେ ଚାହୁଁଛନ୍ତି ମୁଁ କହେ। ଧର୍ମଶାଳାରୁ କେତେ ଫୋନ୍ ଆସୁଛି ଆଜ୍ଞା, ଆପଣ ମିଛ କେସ୍ରେ 14 ବର୍ଷର ଝିଅକୁ 16 ବର୍ଷ କରିଦେଉଛନ୍ତି, 6-6 ବର୍ଷର ପିଲା ଆଜ୍ଞା ଡ୍ରଗ୍ସ ଧରିକି ବୁଲୁଛନ୍ତି। ଆପଣ ଏଠି କହୁଛନ୍ତି ଆଜ୍ଞା ଜୟଦେବ ଲେଙ୍କାକୁ ରାସ୍ତାରୁ ହଟେଇ ଦିଅ, ଯେତେ ଟଙ୍କା ମାଗିବ ଆମେ ଦବୁ। ଇଏ ଭଳିଆ ମାନସିକତା, ହୀନ ମାନସିକତା ଓଡ଼ିଶା ରାଜନୀତିର ଅନ୍ତତଃ ପକ୍ଷରେ କେହି କରିନଥିଲେ। ବିଜୁ ଜନତା ଦଳ 25 ବର୍ଷ ଶାସନ ଭିତରେ ଏମିତିଆ କାମ କେବେ ସେ କରିନଥିଲା। କିନ୍ତୁ ଲିକୁ ସାହୁ ଗୋଟେ ବିହାରୀ ପର୍ବ ଆଜ୍ଞା ଆରମ୍ଭ କରିଦେଲେ। ବିହାର ଭଳି ଯେମିତି ସେଠି ସାମ୍ବାଦିକଙ୍କୁ ମାରି ଦିଆଯାଏ, ନେତାଙ୍କୁ ମାରି ଦିଆଯାଏ, ଇଏ ଆଜ୍ଞା ଲିକୁ ସାହୁ ଧର୍ମଶାଳାଟାକୁ ଅଧର୍ମଶାଳା କରିକି ଗୋଟେ ବିହାର ଭଳିଆ ପରିସ୍ଥିତି ସେଠି କଲେଣି। ମାନେ ସେଠି ଲ ଆଣ୍ଡ ଅର୍ଡ଼ର ଆଜ୍ଞା ଧଜିଆ ଉଡ଼ୁଛି। ଯଦି ଆମେ ସ୍ୱର ଉଠେଇବୁ, ଆମକୁ ଭୁବନେଶ୍ୱର ଗୁଣ୍ଡାଙ୍କୁ କହିବେ ଏ ବ୍ୟକ୍ତିକୁ ଡରାଅ, ୟାକୁ ହଟାଅ, ୟାକୁ ସଫା କର। ମାନେ କ'ଣ ଭାବୁଛ?
ମୁଁ କିଛି ଦେଖେଇନି ତ କହିଲି ନା, ମୁଁ ପାଢ଼ୀ ଯାକେ ଗଲି ନା, ଗୋଲ୍ଡ ଯାକେ ମୁଁ ଗଲେଣି ନା ଆଜ୍ଞା, କଳା ଟଙ୍କା ଆପଣ କୋଉଠି ଇନଭେଷ୍ଟ କରୁଛନ୍ତି ମୁଁ ଗଲେଣି ନା, ଆପଣଙ୍କ ମଦ ଫ୍ୟାକ୍ଟ୍ରି ପର୍ଯ୍ୟନ୍ତ ମୁଁ ଗଲେଣି, କୋଉ ଯାଏଁ ମୁଁ ଗଲେଣି? ଆପଣ ଯେଉଁ ହାଇୱା କିଣୁଛନ୍ତି ମୁଁ ସେ ଯାଏଁ ଗଲେଣି, କୋଉ ଯାଏଁ ତ ମୁଁ ଯାଇନି। ମୁଁ ଆଜ୍ଞା ଗୋଟିଏ କଥା ଯାକେ ଯାଇଛି, ଆପଣ ମଦ ପିଅନ୍ତି ବୋଲି। ବାକି ଯେତେ ଲୋକ ଆଜ୍ଞା ଯାହା ମୁଁ ଦେଖାଉଛି ସବୁତକ ଆଜ୍ଞା ଲୋକେ ଦେଖେଇଛନ୍ତି ଆଜ୍ଞା, ମୁଁ ଦେଖେଇନି ଆଜ୍ଞା। ଲୋକେ ମୋତେ ଦେଇଛନ୍ତି, ସେମାନେ ମୋ ମାଧ୍ୟମରେ ଧର୍ମଶାଳାବାସୀ ଓ ଓଡ଼ିଶାବାସୀଙ୍କୁ ଜଣେଇଛନ୍ତି ଯେ ପ୍ରକୃତରେ ଧର୍ମଶାଳାରେ ଚାଲିଛି କ'ଣ। ଯେଉଁ ଲୋକଟି ଭିଡ଼ିଓ ଦେଖୁଛି, ମୁଁ ତ ଆଜ୍ଞା ଧର୍ମଶାଳା ଯାଏନି, ଡାଟା ଆସେ କୋଉଠୁ? ସାଧାରଣ ଜନତା ତ ପଠେଇବେ ନା ଡାଟା। ଗୋଟେ ଲୋକର ପିଲାକୁ ଆପଣ ବିନା ଦୋଷରେ ଜେଲରେ ପୁରେଇ ଦେବେ, କାରଣ ସେ ଆପଣଙ୍କ ସମର୍ଥକ ନୁହେଁ। ସେ ଲୋକ ଆମକୁ ତ ଖବର ଦବ, କାରଣ ସେ ଜାଣିଛି ଇଏ ଲୋକ ଟଙ୍କା ନେଇକି ବିକ୍ରି ହବନି ଆଜ୍ଞା, ଆମ ସ୍ୱର ହବ, ଆମେ ଆଜ୍ଞା ସ୍ୱର ଉତ୍ତୋଳନ କରିବୁ। ତା ବାଦେ ଯଦି ଆପଣ ଆମକୁ ମର୍ଡର କରିଦେବେ ଆଜ୍ଞା, କରିଦିଅନ୍ତୁ ନା। କୋଉଠିକି ଯିବା? ଭୁବନେଶ୍ୱରର କୋଉ ଜାଗାକୁ ଯିବି? ସେ ଝାଟିଆ ଲିକୁ ସାହୁ କହ, ମୁଁ ସେଇଠିକି ଯିବି, ଡାଇରେକ୍ଟ ଫୋନ୍ କରି କହୁନି। କିନ୍ତୁ ଏତିକି ପ୍ରତିଶ୍ରୁତି ଦବ ଯେ ସିଏ ଏଇ ଯେଉଁ ଚୋରି ନାରୀ କଳା ଧନ କମେଇବାଟା ବନ୍ଦ କରିଦେବ। ନିଜକୁ ବହୁତ ଚାଲାକ ଭାବୁଥିବା ବିଲୁଆ ଅଙ୍ଗୁର ଖାଇପାରେନି ଆଜ୍ଞା। ଆଉ ଯିଏ ସବୁଠୁ ଚତୁର ପକ୍ଷୀ ଆଜ୍ଞା କାଉ, ସେ ଆଜ୍ଞା ବିଷ୍ଠା ଖାଇଥାଏ। ଲିକୁ ସାହୁ, ନିଜକୁ ଏତେ ଚତୁର ଭାବନି ଯେ ଲୋକେ ତମକୁ ଝାଟିଆ କାଗଜ ବାଘ ବଦଳରେ ବିଲୁଆ ବା ବିଷ୍ଠା ଖିଆ କୁଆ କହିବେ। ଦୟାକରି ସେମିତି ହୁଅନି। ମୁଁ ଆପଣଙ୍କର ଫ୍ୟାମିଲି ଉପରକୁ ଯାଇନି। ଆପଣଙ୍କ ଫ୍ୟାମିଲି ଭିତରେ ବହୁତ ଆଜ୍ଞା ପ୍ରୋବ୍ଲେମ୍ ଅଛି, ବହୁତ ପ୍ରୋବ୍ଲେମ୍। ମୁଁ ଯଦି କହିବି, ଆପଣ ସମାଜରେ ମୁଣ୍ଡ ଟେକି ବାଟ ଚାଲିପାରିବେ। ଆପଣଙ୍କର ବହୁତ କେଳେଙ୍କାରୀ ଆଜ୍ଞା ଅଛି ସମାଜରେ, ଆପଣ ମୁଣ୍ଡ ଟେକି ବାଟ ଚାଲିପାରିବେନି। ସୋ that ଆପଣ ଏଇ ଯେଉଁ ହୀନ ପ୍ରୟାସ କରୁଛନ୍ତି ଯେ ମାରିଦେବି, ହାଣିଦେବି, କ'ଣ ହେଇଯିବ ଆଜ୍ଞା? ଆପଣ ମାରିଦେବେ? ଏତେ ସାହସ ଆପଣଙ୍କର? ହାତ ଦେଇକି ଦେଖାନ୍ତୁ ନା ଆଜ୍ଞା, ପଲିଟିକାଲ କ୍ୟାରିୟର ଡେଥ୍ ହେଇଯିବ ଆପଣଙ୍କର। ମୁଁ ନଥାଇପାରେ, କିନ୍ତୁ ମୋ ଆତ୍ମା ବୁଲି ବୁଲି ଦେଖିବ ଆଜ୍ଞା, ଆପଣଙ୍କର ଯେଉଁ କ୍ୟାରିୟର ଯେତେବେଳେ ଡେଥ୍ ହେବ ଆପଣଙ୍କ ପଲିଟିକାଲ କ୍ୟାରିୟରର, ମୋ ଆତ୍ମା ବୁଲିକି ଆଜ୍ଞା ଦେଖିବ। କିଛି ଅସୁବିଧା ନାହିଁ ଆଜ୍ଞା, ମୁଁ ଓପନ୍ ବୁଲୁଛି ଭୁବନେଶ୍ୱରରେ ତ। ଆପଣ କ'ଣ କରିବା କଥା କରୁନାହାନ୍ତି ଆଜ୍ଞା? କାହିଁକି କରନ୍ତୁ। ଡରିଗଲେ ବୋଧେ। ବିଭିନ୍ନ ଫୋରମରେ ଯେତେବେଳେ ପହଞ୍ଚିଗଲା ଖବରଟି ଯେ ଲିକୁ ସାହୁ ଗୁଣ୍ଡା ଲଗେଇଛନ୍ତି, ଆପଣ ଜାଣିଦେଲେ ଯେ ସମସ୍ତେ ଜାଣିଦେଲେଣି, ଯାହା ହବ ଆଜ୍ଞା ଫସିଯିବି, ଇଏ ଭାବିଲେ ତ, ଡରିଗଲେ ତ। ମୁଁ ଆଜ୍ଞା ଆପଣଙ୍କୁ ଏପର୍ଯ୍ୟନ୍ତ ଡରେଇନି। ଆପଣ ଯେଉଁ ଆମକୁ ଡରଉଛନ୍ତି, ମୁଁ ଆପଣଙ୍କୁ ଏପର୍ଯ୍ୟନ୍ତ ଡରେଇନି। ଆପଣ ଯେଉଁ ଭୟ ସୃଷ୍ଟି କରୁଛନ୍ତି ଯେ ଜୟଦେବ ଆଜି ପିତ୍ତଳ ଖାଇବ, ଜୟଦେବକୁ ଆଜି ଆମେ ମର୍ଡର କରିବୁ, ଜୟଦେବକୁ ଅମକ ଗୁଣ୍ଡା ମାରିବ, ବିଭିନ୍ନ ମାଧ୍ୟମରେ ଖବର ପହଞ୍ଚାଉଛ ଚୁପ୍ କରିବା ପାଇଁ। ଲିକୁ ସାହୁ, ମନେ ରଖିଥା, ଭୟ ପରେ ଗୋଟେ କୋକୁଆ ଭୟ ଅଛି। ନା ମୁଁ ପାଢ଼ୀ ପର୍ଯ୍ୟନ୍ତ ଯାଇଛି, ନା ମୁଁ ସୁନା ପର୍ଯ୍ୟନ୍ତ ଯାଇଛି, ନା ମୁଁ କଳା ଟଙ୍କା କୋଉଠି ଇନଭେଷ୍ଟ ହେଉଛି ସେ ପର୍ଯ୍ୟନ୍ତ ଯାଇଛି, ନା ମଦ ଫ୍ୟାକ୍ଟ୍ରି ପର୍ଯ୍ୟନ୍ତ ଯାଇଛି, ନା ତମର ଫ୍ୟାମିଲି ଭିତରେ ତମ ଫ୍ୟାମିଲିରେ ଯେତେ ଅଳିଆ ଅଛି ମୁଁ ସେ ପର୍ଯ୍ୟନ୍ତ ଯାଇଛି। ଲୋକେ କହିଛନ୍ତି, ମୁଁ ଦେଖେଇଛି। ଜୀବନରେ ପର୍ସନାଲ ଗୋଟିଏ ବାଟରେ ଯାଇଛି, ଆପଣଙ୍କୁ ମଦୁଆ ଦେଖେଇ ଦେଇଛି ଯେ ଆପଣ ପ୍ରକୃତରେ ମଦ ପିଉଥିଲେ, ମୁଁ ଲୋକଲୋଚନକୁ ଆଣିଲି। କାହିଁକି ନା ଆପଣ ବହୁତ ପ୍ରବଚନ ମାରିଲେ ଆଉ ଆପଣ ମୋତେ ଜେଲରେ ପୁରେଇଲେ। ବାକି ଯାହା ସବୁ ଆଜ୍ଞା ଲୋକେ ଦେଖେଇଛନ୍ତି। ଯଦି ଆମେ ମିଛ ଖବର ଦେଖୁଛୁ, ଆପଣ ତାର ପ୍ରମାଣ ଦେଇପାରିବେ ନା ଯେ ଆଜ୍ଞା ଏ ଲୋକଟି ମିଛ କହୁଛି। ଆଉ ଆପଣ ଆଜ୍ଞା ଆସିକି କହିବେ ଆଜ୍ଞା ମାରିଦିଅ ତାକୁ, ହାଣିଦିଅ ତାକୁ, ଗୁଣ୍ଡାମାନଙ୍କୁ ମାନେ ତାଙ୍କ ସହିତ ଡିଲ୍ କରୁଛ। ଏଇଟା କ'ଣ ଚାଲିଛି ଆମ ଏଇଟା ଆମ ଓଡ଼ିଶା ତି? ଧର୍ମଶାଳାକୁ ତ ଯାହା ତମେ କଲଣି, 6 ବର୍ଷର ପିଲା ଆଜ୍ଞା ଡ୍ରଗ୍ସ ବ୍ୟବହାର କରୁଛନ୍ତି। ୟାଠୁ ବଡ଼ ଲଜ୍ଜାଜନକ ବିଷୟ ଆଜ୍ଞା ଓଡ଼ିଶା ରାଜନୀତିରେ କେବେ ଘଟିନଥିଲା। ସୁପାରି ଦବ? ଏତେ ପାଣି ତମର, ତମେ ସୁପାରି ଦବ? ଆଁ, ତମେ ଯୋଉ ଭାତ ଖାଉଛ ନା, କଳା ଟଙ୍କାରେ ସେ ଭାତ, ମୁଁ ଯୋଉ ଭାତଟି ଖାଉଛି ନା, ସବୁତକ ଆଜ୍ଞା ଗୋଟେ ଟଙ୍କାଟା ଆମର ନାହିଁ କଳାଧନ। ମୋ ବାପା ଆଜ୍ଞା ଆଇଏଏସ୍ ଅଫିସର, ଓଏଏସ୍ ଅଫିସର କି କୋଉ ମନ୍ତ୍ରୀ ବିଧାୟକ ନଥିଲା, ଲୁଟିଥାଉ ମନ୍ତ୍ରୀ ନଥିଲା। ଆପଣ ବହୁତ ଲୁଟିଲେନି। ଆପଣ ଅଇନାରେ ନିଜେ ବେଳେ ଭାବୁନାହାନ୍ତି, ଆପଣଙ୍କୁ ଲଜ୍ଜା ଲାଗିବ ଆପଣଙ୍କ ମୁହଁ ଦେଖିବା ପାଇଁ। ଆମେ ଆପଣଙ୍କୁ ଝାଟିଆ ଏଇଥିପାଇଁ କହୁଛୁ ଯେ ତମର ଲଜ୍ଜା ସରମ ନାହିଁ ତମ ମୁହଁରେ। ତମେ ମର୍ଡର କରିବ ଲୋକକୁ, ମାରିଦେବ ଆମକୁ, କେବେ ମାରିବ, କୋଉଠି ମାରିବ କହୁନ, ଆମେ ଯିବୁ। କିନ୍ତୁ ମୁଁ ଆଜି କହୁଛି, ଯାହା ଦେଖାଉଛନ୍ତି ଲୋକେ ଦେଖାଉଛନ୍ତି ଆଜ୍ଞା, ମୁଁ କିଛି ଦେଖାଉନାହିଁ। ମୁଁ ଯଦି ଦେଖେଇବି, ଆପଣ ସମାଜରେ ମୁଣ୍ଡ ଟେକି ବାଟ ଚାଲିପାରିବେ ନାହିଁ। ଆଉ ମୁଁ ଏ ଅସମୟରେ ଦେଖେଇବିନି, ଏମିତି ସମୟରେ ଦେଖେଇବି ନା ଥିବ ବାଉଁଶ ନା ବାଜିବ ବଇଁଶୀ। ନମସ୍କାର।